60 ବସ୍ତା ମହୁଲ ସହ 407 ଗାଡ଼ି ଜବତ, ଚାଳକ ଗିରଫ। ପାଟଣାଗଡ଼ ଅଞ୍ଚଳରେ ବେଆଇନ ଭାବରେ ମହୁଲ ଚୋରାଚାଲାଣ ହେଉଥିବା ଖବର ପାଇ ପାଟଣାଗଡ଼ ଅବକାରୀ ବିଭାଗର ଅଧିକାରୀ ଏସ୍.ଏନ୍. ଦାସ ଓ କର୍ମଚାରୀମାନେ ଲର୍ମା ନିକଟରେ ଏକ 407 ମିନି ଟ୍ରକକୁ ଅଟକାଇ ପଚରା ଉଚୁରା କରିବା ପରେ ବେଆଇନ ଭାବରେ ମହୁଲ ଭୁତିଆରବାହାଲରୁ ପଦ୍ମପୁର ଭାଟିକୁ ଅଜୟ ଦାସ ନାମକ ଜଣେ ବ୍ୟକ୍ତି ନେଉଥିବା ବେଳେ ଧରାପଡ଼ିଥିବା ଜଣାପଡ଼ିଛି। ଜବତ କରାଯାଇଥିବା ମହୁଲକୁ ଓଜନ କରିବାରୁ 27 କ୍ୱିଣ୍ଟାଲ ସହ ଅନୁମାନିକ ମୂଲ୍ୟ 60,000 ଟଙ୍କା ହେବ ବୋଲି ଅବକାରୀ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ଚାଳକ ଦୁର୍ଯ୍ୟୋଧନ ବରିହା ବିରୁଦ୍ଧରେ ଏକ ମକଦ୍ଦମା ରୁଜୁ କରି ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି କହିଛନ୍ତି। ବର୍ତ୍ତମାନ ଦିନକୁ ଦିନ ଅଞ୍ଚଳରୁ ଅନ୍ୟ ସ୍ଥାନକୁ ମହୁଲ ଚୋରାଚାଲାଣ ବୃଦ୍ଧି ପାଉଥିବା ବେଳେ ଅବକାରୀ ବିଭାଗର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ପାଟଣାଗଡ଼ରୁ ପାଟଣା ସମାଚାର।
ଏଟା ଘସିଆନ ଛକା ଛେକଲେ।
ହଁ, କି ଛେକଲା?
ଏଟା କେନ୍ ପାର୍ଟି ମୁଇଁ ନା।
ହଁ, ବେଲେ ତୁମେ ଏଟା କେନୁ କେନ୍ କେ ନଉଥିଲ?
ଏଟା ଭୁତିଆରବାହାଲ ଯାଉଥିଲା।
ଭୁତିଆରବାହାଲ କେନ୍ କେ?
ପଦମପୁର ଭାଟି।
ପଦମପୁର ଭାଟି। ଏଟା ମାଲ କାଟା?
ଏଇଟା ମାଲ ହଉଛି ଭାଟି କେ ଯାଉଥିଲା।
ନାଇଁ, କିଏ ନଉଥିଲା କିଏ?
ଅଜୟ ଦାସ।
ଅଜୟ ଦାସ।
ମୁଇଁ କାଲି ରାତିରେ ଆଜ୍ଞା ପେଟ୍ରୋଲିଂ କରୁଥିଲି, ବୁଝିଲେ ନା? ପେଟ୍ରୋଲିଂ କରୁଥିବା ଭିତରେ, ବୁଝିଲେ ନା, ଗୋଟେ ଦେଖିଲୁ ଯେ ଗୋଟେ ଗାଡ଼ି, ଗୋଟେ 407 ଗୋଟେ ଗାଡ଼ି ଯାଉଛେ। ତାକେ ସାର ପିଛା କରି କରି, ପିଛା କରି କରି ଘସିଆନର ଆଗେ ସେ ଗାଡ଼ିକେ ମୁଇଁ ଅଟକାଲି। ଅଟକାଲା ପରେ ଦେଖିଲି ଯେ ଡ୍ରାଇଭର ସେନେ ଜଣେ ବସିଛେ। ତାକୁ ପଚରା ଉଚରା କଲେ, ଆଜ୍ଞା ମହୁଲ ଅଛେ। ତାପରେ ମୁଇଁ ବି ଦେଖିଲି ମହୁଲ ଅଛେ। ପଚାରିଲି କେତେ ବସ୍ତା କାଣା ବାବୁ ଅଛେ ବୋଲେ, ନାଇଁ ବୋଲା 60 ବସ୍ତା ମହୁଲ ଅଛେ। କେନୁ କେନ୍କେ ଯାଉଛେ? ନାଇଁ ଆଜ୍ଞା, ଏଇ ଭୂତେରବାହାଲ ଆଡ଼ରୁ ନାଇଁ ଏଇଟା ପଦମପୁର ଭାଟିକେ ଯାଉଛେ ବୋଲିକି ସେ ମୋତେ କହିଲା ଆଜ୍ଞା। ମୁଁ ବୋଲି ହଉ ଠିକ୍ ଅଛି ଚାଲ ବୋଲେ ଗାଡ଼ିକେ ଧରିକିରି ଆସିଲି ଆଜ୍ଞା ରାତିରେ। ତାପରେ ସାର୍ ଏବେ ଓଜନ ଫୋଜନ କଲି। ଓଜନ ଫୋଜନ କଲା ପରେ ଏବେ 27 କୁଇଣ୍ଟାଲ ମହୁଲ ହେଇଛେ ସାର୍। ଏବେ ମହୁଲ ଆଉ ଗାଡ଼ି ମୁଇଁ ଏବେ ମୋର ଲାଇସେନ୍ସ ଟିକେ ଜିମା ଦେବି ଆଉ ତାର ନାଁରେ କେସ୍ ରୁଜୁ କରିକି ଫର୍ୱାର୍ଡ଼ କରିବି।